ଅମ୍ବିକାଙ୍କ ଆଗରେ କହନ୍ତି ଦିଗ ବାସ। ବିଶ୍ୱାମିତ୍ର ମୁନି ସିଦ୍ଧ ବନବାସ। ବାନପ୍ରସ୍ଥ ଗୃହୀ ଭିକ୍ଷୁ ବ୍ରହ୍ମଚାରୀ ଦଣ୍ଡୀ। ବିଶ୍ୱାମିତ୍ର ଆଶ୍ରମରେ ସର୍ବେ ହେଲେ ରୁଣ୍ଡି। ଯାଗ କରିବାକୁ ସେ ସମିଧ ଅଣାଇଲେ। କୁଣ୍ଡ ସ୍ଥାପି ବହ୍ନି ଘୃତାହୁତି ଯହୁଁ ଦେଲେ। ଓମ୍ ବିନାୟକ ବିଘ୍ନରାଜಂ ଶୁକ୍ଳବର୍ଣ୍ଣଂ ସ୍ୱାହା। ଓମ୍ କାର୍ତ୍ତିକେୟ ମହାସେନ ଶୁକ୍ଳବର୍ଣ୍ଣଂ ସ୍ୱାହା। ଓମ୍ ଅଗ୍ନିଦେବତାୟ ସ୍ୱାହା। ଓମ୍ ବରୁଣ ଦେବତାୟ ସ୍ୱାହା। ଓମ୍ ସ୍ୱାହା ସ୍ୱାହା।
ସ୍ୱାହା ସ୍ୱାହା ବୋଲନ୍ତେ ଯେ ଶବଦ ଶୁଭିଲା, ମାରୀଚ ସୁବାହୁଙ୍କର ଆସନ କମ୍ପିଲା। ଅନେକ ଋଷି ଦେଖି ଧାଇଲେ ବେନି ଭାଇ, ଅର୍ଧେ ଋଷି ଖାଇ ଦେଲେ ପ୍ରାଣ ବିକଳ ଅନେକ ଋଷି ପଳାଇଲେ, ବିଶ୍ୱାମିତ୍ର ଭାଇ ଅର୍ଜନ ଲୁଚିଲେ।
ଦୈତ୍ୟକୁଳ ଉଲ୍କାପାତ, ମୋ ନାମ ସୁବାହୁ ରାକ୍ଷସ।
ଭାଇ ସୁବାହୁ, ଆରେ ଆମେ ଦୁଇ ଭାଇ ଥାଉ ଥାଉ ଏହି ସିଦ୍ଧ ବନେ ଏ ଭଣ୍ଡ ତପସ୍ୱୀ କରିବ ଯାଗ ଆଉ ଯଜ୍ଞ। ଆରେ ମାନିବା ନାହିଁ ରେ ଧର୍ମ କର୍ମ ଦେବା ଦେବୀ ପୂଜା ପାର୍ବଣ ନ କରାଇ ଦେବା ଏହି ମରତରେ ବିଷ୍ଣୁ ନାମ କର ରଟନ। ଦେଖିବା ଦେଖିବା ଏ ଭଣ୍ଡ ତପସ୍ୱୀ କରିବ ମନେ ଯାଗ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶିଷ ଆମ୍ଭେ ଅଟୁ ବଳିଆନ। ଭାଇ ସୁବାହୁ, ଆରେ ବୃଥା ବଞ୍ଚି ନାହିଁ ପ୍ରୟୋଜନ। ଆରେ ଆସ, ତନ୍ନ ତନ୍ନ କରି ଖୋଜେଇବା ଏହି ସିଦ୍ଧବନ। ଆଉ ପଡ଼ିଲେ ସମ୍ମୁଖେ ଆମ୍ଭର, ପଡ଼ିଲେ ସମ୍ମୁଖେ ଆମ୍ଭର, ସମୂଳେ ତାଙ୍କୁ ଆମେ କରିବା ଭକ୍ଷଣ।
ସ୍ୱୟଂ ଗୋଲେଖ ବିହାରୀ ବିଷ୍ଣୁ ଜନ୍ମଗ୍ରହଣ କରିଛନ୍ତି ଅଯୋଧ୍ୟା ରାଜା ଦଶରଥ କୋଳେ। ହଁ, ଅଯୋଧ୍ୟା ରାଜା ଦଶରଥ କୋଳେ।
ଜୟ ହେ ଯତି ପ୍ରବର କହ ଜାଗର।
ବୁଝିଲି, ଅଯୋଧ୍ୟା ରାଜା ଦଶରଥ ପୁତ୍ର ରାମ ଲକ୍ଷ୍ମଣକୁ ଆଣିଲି, ଜାଗମର କରିବି ସମ୍ପୂର୍ଣ୍ଣ। ହଁ, ଜାଗମର କରିବି ସମ୍ପୂର୍ଣ୍ଣ। ଏଇ ମୁହୂର୍ତ୍ତକ ମଧ୍ୟରେ ଯାଇ ଅଯୋଧ୍ୟାପୁରକୁ, ହଁ, ଅଯୋଧ୍ୟାପୁର।